ଚାଲନ୍ତୁ ବନେଇବା ଆଜି ପାଣିଆ ଖିଆ ମାଛର ତରକାରୀ। ମାଛ ଧୋଇକି ମୁଁ ହଳଦୀ ଲୁଣ ଗୋଳେଇ ନେଉଛି। ଗ୍ୟାସ୍ରେ ଆଗ କଢ଼େଇ ବସେଇ ତତେଇ ନେଇଛି। ହଳଦୀ ଲୁଣ ଗୋଳେଇ ଦେଲି। କଢ଼େଇ ବି ଆମର ବହୁତ ଜୋର ତାତି ଯାଇଥିଲା। ଦେଖନ୍ତୁ, ତେଲ ପକେଇଦେଲି। ସେଥିରେ ମୁଁ ମାଛ ଭାଜି ନେଉଛି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ଆମ ମାଛ ଭଜା ରେଡ଼ି। ମୁଁ ଏବେ କାଢ଼ି ନେଉଛି। ସେଥିରେ କିଛି ତେଲ ବଳି ଯାଇଥିଲା, ମୁଁ ସେଥିରେ ମାଛ ପକାଇ ନେଉଛି। ଦେଖନ୍ତୁ, ମୁଁ ସବୁ ମାଛ ବି ଭାଜି ନେଲି। ଦେଖନ୍ତୁ, ମୁଁ ସେଇ ତେଲରେ ବି ଆଳୁ ଭାଜି ନେଉଛି। ଆଳୁ ଭଜା ଆମର ହେଇ ଆସିଲାଣି, ସେତ କାଢ଼ି ନେଉଛି। ଦେଖନ୍ତୁ, ମାଗିଲାରୁ ମସଲା ବାଟି ନେଇଛି। ଦେଖନ୍ତୁ, ମୁଁ ପିଆଜ ରସୁଣ ଆଗ ପକାଇକି ତାକୁ କଷି ନେବି। ଜିରା ସୋରିଷ ବାଟିକି ରଖିଥିଲି, ତାକୁ ପକାଇ ମୁଁ କଷିନେଲି। ଆମର ମସଲା କଷି ହେଇଗଲାଣି। ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ମୁଁ ପକାଇ ଆଉ ଟିକେ କଷି ନେବି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମୁଁ ସେଥିରେ ଆଳୁ ପକାଇ ନେଉଛି। ଦେଖନ୍ତୁ, ମୁଁ ମସଲାରେ ଆଳୁ କଷି ନେଲି। ତାପରେ ମୁଁ ପାଣି ଦେଇଦେବି।
ଦେଖନ୍ତୁ, ଆମ ତରକାରୀ ଫୁଟିଲାଣି, ମୁଁ ଏଥିରେ ମାଛ ପକାଇ ନେଉଛି। ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାଣି। ମୁଁ ଏଥିରେ ଆମ୍ବୁଲ ପକାଇ ନେଉଛି। ତାପରେ ମୁଁ ଧନିଆ ପତ୍ର ପକାଇ ନେଉଛି। ହେଇଗଲା ଆମ ପାଣିଆ ଖିଆ ମାଛ ତରକାରୀ। ଆମ ପାଣିଆ ଖିଆ ମାଛ ତରକାରୀ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।